ଏଇଟା କ'ଣଟେ ଧରିଛ? ଦେଖିଆ, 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 ଦେଖିଆ। ଟି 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 ଟି। ଇଆଡ଼େ, ଇଆଡ଼େ, ଇଆଡ଼େ। ଏଇ ବାବା, ହଁ ହୋ ହୋ, ଏ ବାପରେ, ଏ ଡ୍ୟାନ୍ସ ଦେଖ, ଡ୍ୟାନ୍ସ ଦେଖ। ଟେଙ୍ଗେ ଟେଙ୍ଗେ ଡ୍ୟାନ୍ସ କରିବ ତମେ। ଦେଖିଆ ଏଇଟା କ'ଣ? ଓହୋ ହୋ, ହଁ, ଦେଇଦିଅ, ଦେଇଦିଅ, ଅପାକୁ ଦେଇଦିଅ, ଅପାକୁ ଦେଇଦିଅ। ନାଇଁ ନାଇଁ ନାଇଁ, ଏ ଏଇଟା କାଇଁ? ପାଣି, ପାଣି କାଇଁ? ଏଇଠି ପାଣିଟା, ଏଇଠି ପୁରା, ଏଇଠି, ଏଇଠି। ହଁ, ବାବାରେ। ଓ, ଏଇଟା ତମ ପାଣି, ଏଇଟା ତମ ପାଣି ବୋଲି କେମିତି ଜାଣିଲ ବା? ପିଉଛ ଏଇଥିରୁ? ପିଉଛ, ପିଉଛ ସେଇଥିରୁ? ହଁ, ସେଇଠି ଥାଉ। ଓହୋ ହୋ, ଆଚ୍ଛା ଆଚ୍ଛା, ସବୁ ପକେଇକି ଟିକେ ଟେଷ୍ଟ କର। ଓ, ହାତ ପାଉନି? ଓହୋ ହୋ, ହାତ ପାଉନି କି? ପାଣିଟା ବି ଆଉ ହାତ ପାଇବନି ଯଦି ଦୂରକୁ ଫୋପାଡ଼ିବ। କେତେ ଚାଲାକି ତୁ! ଏଁ, ପକେଇକି ଆଗ ତଳକୁ, ତାପରେ ଗୋଡ଼ରେ ଦଳିବୁ। ହଁ, ଆଉ କିଏ ପଡ଼ିବ? ମୁଁ ପଡ଼ିବି ନା ତମେ ପଡ଼ିବ? ହେଲା ଆଉ, ହେଲା ଆଉ। ହଁ, ଓ ହଁ, ଏମିତି ସବୁ। ହେଲା ହେଲା। ଇଏ ଛି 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 ଛି। ଓ, ଅପା ଲଗଉନି କି? ଅପା ଲଗଉନି? ଓ, ଲଗା, ଲଗା, ଲଗା। ଏ ଅପା ଲଗା ରେ, ଅପା ଲଗା। ଏଇ ଏଇ।
ତୋ ବାପାକୁ କହ, ତୋ ବାପାକୁ କହ। ଓଇ ଓଇ, କଳି ଲଗଉଛୁ। ଓଇ ଓଇ ଓଇ।
କ'ଣ କହୁଛୁ ବାବା? ମତେ କହ, ମତେ କହ। ଓ, ବାଡ଼େଇକି କହୁଛୁ?
ଦେବିନି।
ବାବା। ବାବୁର ନଖ କଟା ହେଉଛି। ତା ମମି ଦେଖନ୍ତୁ, ତାକୁ ଶୋଇଲା ବେଳେ ହିଁ କାଟୁଛି, କାରଣ ଆଉ ଅଲଗା ସମୟରେ ସେ ଟୋଟାଲ ଦେଖେଇବନି। ଚୁଙ୍ଗୁଡ଼ୁ ଚୁଙ୍ଗୁଡ଼ୁ ନଖ ତାର ହେଇଛି, ଆଉ ସେଇ ନଖରେ ସେ ରାମ୍ପିଦେବ ଧରିକି ବାଘ ଭଳିଆ। କେତେ ସେ ମାନେ ଶାନ୍ତଶିଷ୍ଟରେ ଶୋଇଛି, ଉଠିଗଲା ମାନେ ଫାୟାର ହେଇଯିବ ସେ। ଶୋଇଲା ବେଳେ ପ୍ରିୟାଂଶୁର ଏସବୁ। ବାପରେ, ବନ୍ଧୁକ ଧରିଛି ଓଲଟିଆ ପୁଣି। ବାବା, ଏଇ। ଆହା। ଇଆଡ଼େ, ଇଆଡ଼େ, ଇଆଡ଼େ। ତ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ କ'ଣ ଆନନ୍ଦ ବଣ। ଏଠି କେତେ ଟଙ୍କା ଟିକେଟ୍ ନେଲା? 5 ଟଙ୍କା। କେବଳ ଲୋକଙ୍କ ପାଇଁ 5 ଟଙ୍କା, ଆଉ ଗାଡ଼ି ପାଇଁ କିଛି ନାହିଁ, ଫ୍ରି ପାର୍କିଂ ଏଠି ପୁରା। ଦେଖନ୍ତୁ, କେତେ ବଡ଼ ଏରିଆ ଖାଲି ପାର୍କିଂ ହେଇଛି। ଦେଖିବା ଭିତରେ କେମିତି କ'ଣ ଅଛି। ଏତେ ବଡ଼ ଏରିଆ, ଭଲ ତ ଦେଖାଯାଉଛି। ଯାହାର ଫଟୋ ସୁଟ୍ ହେବ ସେ ଶୋଇଛି ବର୍ତ୍ତମାନ। ବାବା, ଓଇ। ଭିତରେ ଏଠି ଗୋଟେ ୟୋଗା ମଣ୍ଡପ ଅଛି। ଆଉ ଏଠି ତ ଚାରିଆଡ଼େ ସବୁ ଖାଲି ଗଛମୟ। ଯାହା ହଉ, ଭୁବନେଶ୍ୱର ଏରିଆରେ ଗୋଟେ ମାନେ ଜଙ୍ଗଲଟାକୁ ସଂରକ୍ଷଣ କରାଯାଇଛି।
ଏଇଠି ଆମ ବାବୁ ଆସିଛି ଆନନ୍ଦ ବଣ ଦେଖିବା ପାଇଁ। ବାବା, ଦେଖିଲ, ଏଇଠି ଦେଖ, ଏଇ କିଏ? ଏ ସମସ୍ତେ ଦେଖୁଛ ଆସୁଛନ୍ତି, ଦେଖିଲ? ଏଇଠି ସମସ୍ତେ ଆସୁଛନ୍ତି, ଦେଖିଲ? ତମେ ବି ଆସୁଛ ଏଇଥିରେ, ଦେଖୁଛ ତ? ହେଁ, ଦେଖି ତୋ ମମି ସେଠି। ଏ ଆ ଆ ଆ ଆ ଆ ଆ ଆ ଆ ଆ ଆ, ଏ କିଏ? ଏଲେ କିଏ? ଟିକ୍ ଟିକି। ଏତେ ବଡ଼ ଜାଗା ଚାଲି ଚାଲିକା ଗଲା ଆସିକି ଆମର ହାଲତ ଖରାପ ହେଇଯିବ ନା? ନା ବାବା, ବାବା ଦେଖିଲ, ଏଇଠି ଗୋଟେ ଛୋଟିଆ ମାନେ ବ୍ରିଜ ଅଛି, ଆଉ ଏପଟେ ଗୋଟେ ଅଛି।
ପଚାର, ଯଦି 100 ଟଙ୍କାରେ ହେଇପାରିବ, 1000 ବେଶୀ ଦବ।
କେମିତି ଲାଗିଲା ତମକୁ ଆସିକି?
ଥକା ଲାଗିଲା ଆସିକି।
ଥକା ଲାଗିଲା?
ବହୁତ ବାଟ ଚାଲିବାକୁ ପଡୁଛି।
ହଁ, ଚାଲିଲେ ବ୍ୟାୟାମ ହବ ଟିକେ ଆଉ ଦେହ ସୁସ୍ଥ ରହିବ।
ବ୍ୟାୟାମର ପିନ୍ଧିକି ଆସିଥିଲେ ଭଲ ହେଇଥାନ୍ତା।
ଆଚ୍ଛା, ପୁଅ ବର୍ତ୍ତମାନ ବିକ୍ରି ହେଇଗଲା ସେପଟକୁ। ଏ ଶସ୍ତାରେ, ବହୁତ ଶସ୍ତା, ବହୁତ ଶସ୍ତାରେ ବିକ୍ରି ହେଇଗଲା। ଆଉ ଏମାନେ ହାରିଗଲେ ସବୁ ଅକ୍ସନରୁ ବାଦ ପଡ଼ିଲେ, ସିଏ ନେଇଗଲା ଅକ୍ସନ। ଆରେ ସିଏ ଜାଣିଛନ୍ତି, ଟୋଟାଲ ଯାହା ପାଖକୁ ହେଲେ ବି ପଳେଇବ କିଛି। ହଁ, ସିଏ କହୁଛି ଯାଅ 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 ଯାଅ। ଆଉ ଇଏ ମୋର ଗୋଟେ ବହୁତ ବଢିଆ ସାଙ୍ଗଟେ, କିନ୍ତୁ ବହୁତ ଜଲ୍ଦି ବାବାଜୀ ହେଇଗଲା, ବହୁତ ଦୁଃଖ ଲାଗୁଛି। ଆରେ କେତେ ଜଲ୍ଦି ବାବା ତୁ ତାଙ୍କୁ ଚିହ୍ନିଲୁ, କଣ ପଳେଇଲୁ? ବାବା, ଏ ମ୍ୟାଡାମକୁ ଚିହ୍ନିଛୁ?
ସେ ବିଜି ହେଇଗଲା, ସେ ଆଉ କିଛି କହିବନି।
ସେ ଜାଣିଦେଲା, ଆଉ ଜାଣିଦେଲା ବାବାର ସାଙ୍ଗମାନେ, ମାନେ ମୋର ସବୁ କ୍ଲୋଜ ଏମାନେ ସବୁ। ଆଉ
ମାନେ ତୁ ମତେ ଚିହ୍ନି ପାରିଲୁନି, ଡଲିକୁ ଚିହ୍ନି ପାରିଲୁ?
ନାଇଁ, ମୁଁ ତତେ ଦେଖିନି ବେ, ତୁ ସେଇପଟେ ପଶି ଆସିଲୁ, ମୁଁ ସେତେବେଳେ ଫୋକସ୍ କଲି ଡଲିଟାକୁ। ଆରେ ଡଲିଟାକୁ ଫୋକସ୍ କଲି, ମୁଁ କହିଲି ଡଲି ଆସିଛି ମାନେ ତା ସାଙ୍ଗରେ ଏ କିଏ? ଏ ଇଏ ନୁହଁ, ଏ ତମ କଲେଜର ନୁହଁ।
ଥିଲେ ଆମେ ଦେଖିନଥାନ୍ତେ। ଭଲ ଏପଟେ ଆସିଲେ, ନହେଲେ ଦର୍ଶନ ହେଇଥାନ୍ତା। ହଁ।
ନାଇଁ, ତୁ ମୋ ପୁଅକୁ ଦେଖିନଥିଲା ନା ଦିଟାଙ୍କ କେହି? ଏ ମୋ ପୁଅର ଯୋଉ ଫାଷ୍ଟ ବାର୍ଥଡେ ହବ ଏଇ ଏପ୍ରିଲ 25ରେ, ସେତେବେଳେ ଆସିବ ସବୁ।
କଣ ହେଇଛି? 1 ଇୟର କମ୍ପ୍ଲିଟ ହବ। ଓହୋ, ତାର ବର୍ଥଡେ ସେଲିବ୍ରେସନ ହବ। ବିଟୁ ଅଜो ଅಯ್ୟୋ।
ନାଇଁ, ଏଇ ଆଣ୍ଟିଙ୍କ ପାଖରେ ଠିକ ରହୁଛି।
ଇଏ ପାଉନି।
ନାଇଁ, ଏଇ ଆଣ୍ଟି ପାଖରେ ସେ ଠିକ ରହୁଛି। ଏସବୁ ଟେକ୍ନିକ ଆ ପାଖରେ ଅଛି।
ତାହେଲେ ଭଲ ମାଟେ ହେଇପାରିବ ଫ୍ୟୁଚରରେ।
ହଁ, ଦେଖରେ କଣ କହୁଛନ୍ତି, ସେ ଭଲ ମାଟେ ହେଇପାରିବ ଫ୍ୟୁଚର।